ପରିଚୟ ଦଉନ୍।
ମୋର୍ ନାଁ ରୋହିତ ମହାନ ଆଉ ମୁଇଁ ଯେନ୍ ଆମର ମୀନା ବଜାର କମିଟିର ସେକ୍ରେଟାରୀ, ଆରୁ ମେଘା ମୁନା ଆମର ଇନର ପ୍ରେସିଡେଣ୍ଟ ଅଛନ୍, ଆରୁ ମନେଶ ସୁନା ଭାଇ ସରପଞ୍ଚ, ଯିଏକି ନଣପତ୍ରା ବି ସରପଞ୍ଚ, ଆର୍ ବୀରବର ସୁନା ଇନର, ସେମାନେ ବହୁତ ବଡ଼ ତାଙ୍କର ଭୂମିକା ଅଛି। ଆଉ ଏଇଟା ଆମେ 7 ତାରିଖରୁ ଆରମ୍ଭ କରିଛୁ ଏଇ ମୀନା ବଜାରଟା। ପ୍ରଥମ ଥର କରିକି ଆମର ଇ ଗ୍ରାମାଞ୍ଚଳରେ ଗୋଟିଏ ଏଡ଼େ ବଡ଼ ମୀନା ବଜାରଟେ ଆରମ୍ଭ କରିଛୁ, ଯେନ୍ଟାକି 7 ତାରିଖରୁ 13 ତାରିଖ ତକ ଚାଲବା। ବହୁତ ପ୍ରକାର ଜିନିଷ ମାନେ ଆସିছে ଏନେକେ, ଯେନ୍ଟାକି ଆପଣଙ୍କର ଦୁଇଟା ମୀନା ବଜାର ଏକା ସାଙ୍ଗରେ ଆସିଛେ। ଆର୍ ସମସ୍ତଙ୍କର ଦୃଷ୍ଟି ମାନେ ଏଣ୍ଟରଟେନମେଣ୍ଟ ଲାଗି ଏନେକେ ଆମେ କଂସ ଦରବାରର ଆୟୋଜନ କରାଯାଇଛେ। ଆଉ କଂସ ଦରବାର ପରେ ଆମର ତାମ୍ବୋଲା ଗେମ୍ଟେ ବି ଖେଳାଯାଉଛେ, ଯେନ୍ଟାକି ସମସ୍ତେ ବହୁତ ପ୍ରିୟ କରୁଛନ୍। ବହୁତ ପ୍ରକାର ଖାନା ପିନା ସବୁ କିଛି ଅଛେ। କାଲକେ 13 ତାରିଖ ଆଉ କାଲକେ ଇନର ଲାଷ୍ଟ ଡେଟ୍ ଅଛେ।
ଆଜିର ମୁଖ୍ୟ ଅତିଥି କିଏ ଥିଲେ? ଆଜିର ମୁଖ୍ୟ ଅତିଥି କିଏ ଥିଲେ?
ଆଜିର ମୁଖ୍ୟ ଅତିଥି ଆମର ପୂର୍ବତନ ମନ୍ତ୍ରୀ, ଯେନ୍କି ଫରେଷ୍ଟ ମିନିଷ୍ଟର ସୁରେନ୍ଦ୍ର ସିଂ ଭୋଇ ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଆଜି। ଆଉ ବର୍ତ୍ତମାନ ଆସି ଏବେ ଆମର ମଞ୍ଚ, କଂସ ମଞ୍ଚ ଚାଲିଛେ, କଂସ ଦରବାର, ସେନେ ସେ ଏବେ ଭରପୁରି କରି ମାନେ ମନୋରଞ୍ଜନର ସେ ମଜା ନେଉଛନ୍।
କେତେବେଳେ ଯଦି ପୂଜାଟେ ହେବା କି କେତେବେଳେ ଯଦି ଗଣେଶ ପୂଜାଟେ ହେବା, କେତେବେଳେ ଗୋଟେ ଅର୍କେଷ୍ଟ୍ରାଟେ ହେବା, କେତେବେଳେ ଟିକେ ନାଚ ଟିକେ ହେବା, ଆମେ ଦେଖିକିରି ଆମର ଟିକେ ଆମ ମନକେ ଭୁଲାସୁଁ। ଏଇଟା ହେଉଛି ଆମର ମୁଖ୍ୟ। ନହେଲେ ଘର ଭିତରେ ବାନ୍ଧିକି।